ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ପୌରପାଳିକା କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ଏକ ଷ୍ଟକ୍ ରୁମ୍ରେ ନିଆଁ ଲାଗିଥିବା ଜଣାପଡ଼ିଛି। ନିଆଁ ଲାଗି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ନଷ୍ଟ ହୋଇଯାଇଛି।
ଗୋଟେ ଷ୍ଟ୍ରଙ୍ଗ ରୁମ୍ ତ ନାହିଁ, ସେଠି ଆମର ଯୋଉ ପୁରୁଣା ଏକ୍ଜିକ୍ୟୁଟିଭ ଅଫିସର ଯୋଉ ପ୍ଲାନିଂ ଅଫିସର ଦାୟିତ୍ୱ ନେଇଥିଲେ, ଯାହା ଜଣା ପଡୁଛି ପ୍ଲାନିଂ ଅଫିସର ଫାଇଲ ଗୁଡାକ ଥିଲା ବୋଲି ଯେତିକି ଜଣା ପଡୁଛି। ଯେହେତୁ ବହୁତ ଅନ୍ଧାର ଅଛି, କିଛି ଆମେ ଜାଣିପାରୁନୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବିଜେପି ତରଫରୁ ଅରେଇ ପଞ୍ଚାୟତରେ ଗୃହ ସମ୍ପର୍କ ପଦଯାତ୍ରା ଆରମ୍ଭ। ଏଥିରେ ମୋଦିଙ୍କ ନେତୃତ୍ୱରେ ହୋଇଥିବା ବିକାଶମୂଳକ ପ୍ରକଳ୍ପ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଛି। କାର୍ଯ୍ୟକ୍ରମରେ ବିଜେପିର କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ।
ଯେ ମୋଦି ସରକାର ବିଭିନ୍ନ ପ୍ରକାର ଜନକଲ୍ୟାଣକାରୀ ଯୋଜନା ଭିତରେ ସମସ୍ତଙ୍କୁ ସହଯୋଗ ଦେଉଥିଲା ବେଳେ ଏଠି ସାଧାରଣ ଲୋକ ସେଥିରୁ ବଞ୍ଚିତ ଅଛନ୍ତି। ତେଣୁ ଏଠି ସାଧାରଣ ଲୋକଙ୍କୁ ଆମେ ଆଜି ଏଇ ମୋଦି ଗ୍ୟାରେଣ୍ଟି ପତ୍ର ମାଧ୍ୟମରେ ସଚେତନ କରିବାକୁ ଚାହୁଁଛୁ।
ଜୟପୁରରେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ରାଜ୍ୟ ମହିଳା ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ କୋରାପୁଟ ଜିଲ୍ଲାର 5ଟି ବିଧାନସଭା ମଣ୍ଡଳୀ ସଦସ୍ୟଙ୍କ ସହ ଦଳର ସ୍ଥିତି ଓ ସଂଗଠନ ନେଇ ଆଲୋଚନା କରିଥିଲେ।
ରାଜନୀତି କ୍ଷେତ୍ରରେ ଆଗକୁ କେମିତି ଯିବେ, ତାଙ୍କର କେମିତି ଇକ୍ୱାଲ ରିପ୍ରେଜେଣ୍ଟେସନ ରହିବ, ମହିଳାମାନେ କେମିତି ତାଙ୍କର ଯୋଉ ସ୍ୱର କି ତାଙ୍କର ଯୋଉ ପୋଜିସନ ରାଜନୀତିରେ ସେଇଟା ସିକ୍ୟୋର କରିପାରିବେ ଆଉ କ'ଣ କଣ୍ଟ୍ରିବ୍ୟୁଟ କରିପାରିବେ ବିଜେପିକୁ।
3 ଦିନିଆ ସୁନ୍ଦରଗଡ଼ ଗସ୍ତରେ ରାଜ୍ୟପାଳ ଗସ୍ତ ବେଳେ କିରେଇ ଯାଇ ଲୋକଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟପାଳଙ୍କ ଗସ୍ତ ବେଳେ ହିତାଧିକାରୀ ବିଭିନ୍ନ ଯୋଜନାର ସୁଫଳ ପାଇନଥିବା ନେଇ ରାଜ୍ୟପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ପୁରୀ ବେଳାଭୂମି ସଫେଇ କଲେ ଏକ୍ସଆଇଏମ୍ବି ଛାତ୍ରଛାତ୍ରୀ। ବେଳାଭୂମିରେ ଏଣେତେଣେ ପଡ଼ିଥିବା ମଇଳା ଆବର୍ଜନାକୁ ସଫେଇ କରି ବେଳାଭୂମି ପରିଷ୍କାର କରିଛନ୍ତି। ପରେ ବାଲୁକା କଳା ନିର୍ମାଣ କରି କଇଁଛ ସୁରକ୍ଷାର ବାର୍ତ୍ତା ଦେବା ସହ କ୍ଲିନ୍ ଇଣ୍ଡିଆ ଲେଖି ସ୍ୱଚ୍ଛତା ଉପରେ ଅବଗତ କରାଇଛନ୍ତି।
लोगों से कुछ बात भी किए हैं।
ଆମେ ଏଇ ମେସେଜ ଆମେ ସ୍ପ୍ରେଡ୍ କରିବୁ ଯେ ସମସ୍ତେ ଏଇ ବିଚ୍କୁ ଆସନ୍ତୁ, ସମସ୍ତେ କ୍ଲିନ୍ କରନ୍ତୁ। ଆମେ ଚାହିଁବୁ ସମସ୍ତେ ଜଗନ୍ନାଥ ଧାମ ଆସିକି ଏକଦମ ବିଚ୍ ବହୁତ ବଢ଼ିଆ ସେ କ୍ଲିନ୍ କରନ୍ତୁ, ବିଚ୍ରେ ଏନ୍ଜୟ କରନ୍ତୁ ଆଉ ଯାଆନ୍ତୁ। ଆମକୁ ମାଲଦ୍ୱୀପ ବଗେରା ବାହାରକୁ ଆମକୁ ଯିବାର କିଛି ଦରକାର ନାହିଁ, ଆମର ଜଗନ୍ନାଥ ଧାମ ସବୁଠୁ ବଢ଼ିଆ।
ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼ ବଡ଼ଧାନପୁରଠାରେ ଓଡ଼ିଶା ନାଟକ ଏକାଡେମୀ, ଓଡ଼ିଶା ଲଳିତ କଳା ଏକାଡେମୀ ଏବଂ ଉର୍ଦ୍ଧ୍ୱ ଏକାଡେମୀର ଅବସରପ୍ରାପ୍ତ କର୍ମଚାରୀମାନଙ୍କର ଜରୁରୀ ବୈଠକ। ପେନ୍ସନ୍ ନ ମିଳିବାରୁ କର୍ମଚାରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନଙ୍କୁ ପେନ୍ସନ୍ ଯୋଗାଇ ଦେବାକୁ ବୈଠକରେ ଦାବି କରିଛନ୍ତି।
କଲେ ଆମକୁ ଅବସରକାଳୀନ ଇଏ ଦେବା ପାଇଁ, ତାକୁ ମଧ୍ୟ ସରକାର ଅଦ୍ୟାବଧି କାର୍ଯ୍ୟକାରୀ ବି କଲେନି, ଯାହାଫଳରେ ଆଜି ଆମେ କିଛି ଲୋକ ଆମର ମରିଗଲେଣି। ଯେଉଁମାନେ ଜୀବିତ ଅଛନ୍ତି କିମ୍ବା ଯେଉଁ ପରିବାରରେ ଆଉ ତାଙ୍କର ମାନେ ନିଜ ଆମ ଭାଇ ମରିଯାଇଛନ୍ତି, ତାଙ୍କର ପିଲାମାନେ ଅଛନ୍ତି, ସେମାନଙ୍କର ସୁବିଧା ପାଇଁ ସରକାର କିଛି ଏଇ ଯେଉଁ ନୋଟିଫିକେସନକୁ କାର୍ଯ୍ୟକାରୀ କରନ୍ତୁ।
ଯାଜପୁର ଜିଲ୍ଲା କୁଆଖିଆଠାରେ ରସୁଲପୁର ବ୍ଲକ ସ୍ତରୀୟ ନୂଆ ଓ କ୍ରୀଡ଼ା ପ୍ରତିଯୋଗିତା ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ। କାର୍ଯ୍ୟକ୍ରମରେ 6ଟି ଦଳ ଭାଗ ନେଇଥିଲେ। ଚାମ୍ପିୟନ ହୋଇଥିବା ଖେଳାଳିମାନଙ୍କୁ ପୁରସ୍କାର ଓ ଅର୍ଥରାଶି ପ୍ରଦାନ କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ଏ କଥାରେ ଗୋଟେ ନୂଆ ଦିଗ ଦେଖାଦେଇଛି, ଯେକୌଣସି କ୍ରୀଡ଼ାବିତ ରାଜ୍ୟ ସ୍ତରରେ ନିଜର ପ୍ରତିଭା ପ୍ରତିପାଦନ କରିପାରିବେ।
ଇଏ ଗୋଟେ ପ୍ଲାଟଫର୍ମ ଯେଉଁଥିରେ ଖେଳାଳିମାନଙ୍କୁ ସୁଯୋଗ ଦିଆଯାଇଛି, ଗ୍ରାମାଞ୍ଚଳର ଖେଳାଳି ଷ୍ଟେଟ୍ ଲେଭେଲ ପର୍ଯ୍ୟନ୍ତ କେମିତି ଯାଇପାରିବେ, ଇଏ ହେଉଛି ସେଥିପାଇଁ ରାଜ୍ୟ ସରକାରଙ୍କର ଗୋଟେ ପ୍ରୟାସ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପୀନାଥପୁର ପଞ୍ଚାୟତ ପରିସରରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ବଡ଼ମ୍ବା ବିଧାୟକ, ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ଯୋଗ ଦେଇଥିଲେ। ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ସମ୍ପର୍କିତ ଏକ ପୁସ୍ତକ ଲୋକାର୍ପଣ କରାଯାଇଥିଲା।
ବିଭିନ୍ନ ପଞ୍ଚାୟତରେ ସଚେତନତା ଶିବିର ହେଉଛି ଏବଂ ଆଜି ମୁଁ କସିକିଆରୀଠୁ ଆରମ୍ଭ କରି ବଡ଼ମ୍ବାର ଅଭିମାନପୁର ନେଇ ଗୋପୀନାଥପୁରରେ ପହଞ୍ଚିଛି। ଇଏ ହେଉଛି ଗୋଟେ ଲୋକଙ୍କ ଭିତରେ ଯୋଉ ସଚେତନତା ବିଭିନ୍ନ ଯୋଜନା ପାଇଁ ଏବଂ ଯୋଉ ଯୋଜନା ନବୀନ ବାବୁ ଆମ ଓଡ଼ିଶା ନବୀନ ଓଡ଼ିଶାର 2.5 କୋଟି ଦେଇଛନ୍ତି।
କଣ୍ଟାବାଞ୍ଜି ସହରରେ ବିଜେଡିର ମହାସମାବେଶ। ବିଜେଡିର ହଜାର ହଜାର ମହିଳା ପୁରୁଷ କର୍ମୀ ସ୍ଥାନୀୟ ମାନସ ଭବନରୁ ଶୋଭାଯାତ୍ରା କରି ହରିଭବନ ସମ୍ମୁଖରେ ସମାବେଶ କରିଥିଲେ। ତୁରେକେଲା, ମୁରିବାହାଲ, ବଙ୍ଗୋମୁଣ୍ଡା ବ୍ଲକର ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ।
ତୁରେକେଲା ଏବଂ କଣ୍ଟାବାଞ୍ଜି ଏନ୍ଏସିର ଆଜିର ସମାବେଶରେ ଭାଗ ନେଇଥିଲେ। ଆସନ୍ତା 2024 ନିର୍ବାଚନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକେ ଶଙ୍ଖ ଚିହ୍ନ ଦେଇକରି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେବେ, ସମସ୍ତେ ଆଜି ପ୍ରତିଜ୍ଞା କରିଛନ୍। ନିଶ୍ଚିତ ରୂପରେ ଆଗାମୀ ଦିନରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଶଙ୍ଖ ବାଜିବ।
ଭଦ୍ରକ ଜିଲ୍ଲା ବାସୁଦେବପୁର ଯାଦବପଡ଼ିଆରେ ବାସୁଦେବପୁର ମହୋତ୍ସବ ବାସୁଦେବାୟନ ଉଦଯାପିତ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ସୁଦାମ ମାର୍ଣ୍ଡି, ଭଦ୍ରକ ସାଂସଦ, ବାସୁଦେବପୁର ବିଧାୟକ, ବ୍ଲକ ଅଧ୍ୟକ୍ଷ ଯୋଗ ଦେଇଥିଲେ। ପରେ ବିଭିନ୍ନ ବିଭାଗରେ ପାରଦର୍ଶିତା ଲାଭ କରିଥିବା ଲୋକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଦଳ ମତ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ବାସୁଦେବପୁର ଫିଲିଙ୍ଗସ୍ ଅଛି। ଏଇଟା ମୁଁ ଦେଖିଲି, ବଡ଼ ଖୁସି ହେଲି ଯେ ଆମ ଭିତରେ ଗୋଟେ ମଣିଷ ପଣିଆ ଅଛି। ସେଇଟା ବାସୁଦେବପୁର ଏଇ ଯେଉଁ ଦେବାୟନ ନାଁରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଇଟା ପରିପ୍ରକାଶ ହେଇଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉତୁକୁଡ଼ା, ନଳଗୋହିରା ଓ ଚୌଡ଼ଦିଆ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନସଚେତନତା ଶିବିର ଅନୁଷ୍ଠିତ। ଆୟୋଜିତ କାର୍ଯ୍ୟକ୍ରମରେ ସରକାରଙ୍କ ବିକାଶମୂଳକ କାମ ସମ୍ପର୍କରେ ଆଲୋଚନା କରାଯାଇଛି। ପରେ ଉତୁକୁଡ଼ା, ନଳଗୋହିରା ଓ ଚଡ଼ଦିଆ ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟର ଲିଫଲେଟ୍ ବଣ୍ଟନ କରାଯାଇଛି।
ଆୱାରନେସ୍ କରାହେଉଛି, ଲୋକମାନଙ୍କୁ ସଚେତନ କରାହେଉଛି ନବୀନ ପଟ୍ଟନାୟକ ସରକାର କାର୍ଯ୍ୟକ୍ରମ ବିଷୟରେ। ପୁରା ଯେଉଁ ଛୁଆ ଜନ୍ମ ପାଖରୁ, ମା ପେଟ ରହିବା ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଜିନିଷ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ସହାୟତାରେ ଲୋକମାନଙ୍କୁ ପ୍ରଦାନ କରାହେଉଛି। ସେଇ ବିଷୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଭଦ୍ରକ ଜିଲ୍ଲାରେ ହାବିଲଦାର କନଷ୍ଟେବଳ ସଂଘର ନିର୍ବାଚନ ଅନୁଷ୍ଠିତ। ଭଦ୍ରକ ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ନିର୍ବାଚନ କରାଯାଇଛି। ଏଥିରେ ଭଦ୍ରକ ଜିଲ୍ଲା ସଭାପତି ଭାବେ ଯାମିନୀକାନ୍ତ ପ୍ରଧାନ ଏବଂ ସମ୍ପାଦକ ଭାବେ ଗଗନ କୁମାର ସେନ ନିର୍ବାଚିତ ହୋଇଛନ୍ତି।
ଧନ୍ୟବାଦ ଦେବି ଜିଲ୍ଲାରେ ଥିବା ଭୋଟର ଭାଇ ଭଉଣୀମାନଙ୍କୁ। ସେମାନେ ଆଜି ଆମକୁ ଏତେ ଭଲ ପାଇବା ଦେଇଛନ୍ତି ଯେ କି ଆମ ସମ୍ପୂର୍ଣ୍ଣ ଦଳ ଟିମ୍ ସହିତ ଆମେ ବିଜୟ ଲାଭ କରିଛୁ। ଜିଲ୍ଲାରେ ଥିବା ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୋ ତରଫରୁ, ଆମ ଦଳ ତରଫରୁ ହୃଦୟ ଭରି ନମସ୍କାର, କୋଟି କୋଟି ପ୍ରଣାମ।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ସୋଡ଼କରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିରର ଆୟୋଜନ ହୋଇଛି। କାର୍ଯ୍ୟକ୍ରମରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ପରେ ପଞ୍ଚାୟତର ବିକାଶକୁ ନେଇ ଏକ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ପୋଲସରା ଶରଣ ଶ୍ରୀକ୍ଷେତ୍ର ମାର୍ଦା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାକୁ ଆସ୍କା ସାଂସଦ ପ୍ରମିଳା ବିଷୋୟୀ ଉଦ୍ଘାଟନ କରିଥିଲେ। ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ହେଇଛି, ଶ୍ରୀକାନ୍ତ ବାବୁ ଉନ୍ମୋଚନ କରିଛନ୍ତି ପୋଷ୍ଟରକୁ। ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ। ବହୁତ ଜଲ୍ଦି ଫିଲ୍ମଟି ଆସିବ ସମସ୍ତଙ୍କ ସାମ୍ନାକୁ, ସମସ୍ତେ ଏନ୍ଜୟ କରିବେ।
ଶରଣ ଶ୍ରୀକ୍ଷେତ୍ର ମାରଦା ମହୋତ୍ସବ ତିନୋଟି ମହୋତ୍ସବ କରୁଛୁ। ଯେହେତୁ ଲୋକମାନଙ୍କର ସହଯୋଗ ଅଛି, ଲୋକମାନଙ୍କର ଭଲ ପାଇବା ଅଛି, ବିଭିନ୍ନ କଳା କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଥିବେ ସେମାନଙ୍କୁ ପୁରସ୍କୃତ କରିବା ମଞ୍ଚ ଏବଂ ଲୁକାୟିତ କଳାକାରମାନଙ୍କୁ ମଞ୍ଚରେ ସୁଯୋଗ ଦେବା ପାଇଁ ଆମେ ତିନୋଟି ମହୋତ୍ସବ ଅନୁଷ୍ଠିତ କରୁଛୁ।
ଶହୀଦ ତିଲକ ମାଝୀଙ୍କ 275ତମ ଜନ୍ମଜୟନ୍ତୀ ପାଳିତ। ଉଦଳା ଶହୀଦ ତିଲକ ସ୍ମୃତି କମିଟି ପକ୍ଷରୁ ତିଲକ ବାବାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ କପ୍ତିପଦା ଉପଖଣ୍ଡର ଶହୀଦ ତିଲକ ସ୍ମୃତି କମିଟିର ସାଧାରଣ ସଦସ୍ୟ ଯୋଗ ଦେଇଥିଲେ।
ଛାଡ଼ିଛି, ଇଏ ଭୁଲ କଥା। ଏଇଭଳି ବାବା ତିଲକା ମାଝୀ ଭଳିଆ ଶହୀଦମାନଙ୍କର ରକ୍ତରେ ବଳିଦାନରେ ଦେଶ ଛାଡ଼ିଛି। ତେଣୁ ଏଇ ବାବା ତିଲକା ମାଝୀକୁ ଘରେ ଘରେ ଲୋକ ଜାଣନ୍ତୁ, ସ୍କୁଲ କଲେଜରେ ତାଙ୍କ ଚର୍ଚ୍ଚା ହେଉ। ତେଣୁ ଇଏ ହେଲେ ଯୁବପିଢ଼ି, ଆଉ ଗୋଟେ ଯୁବପିଢ଼ି ତିଆରି ହେଇ ବାବା ତିଲକା ମାଝୀର ଆଦର୍ଶକୁ ସମସ୍ତେ ଅନୁପ୍ରାଣିତ କରିବେ।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଡିହିରିକୂଳ ଗାଁରେ ଗୁରୁପୂଜନ ଉତ୍ସବ ଆୟୋଜିତ। ଅବସରରେ ଗୁରୁଜନଙ୍କୁ ପୁଷ୍ପ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ ଯୁବଗୋଷ୍ଠୀ। କାର୍ଯ୍ୟକ୍ରମରେ ଅତିଥି ଥିଲେ ମୟୂରଭଞ୍ଜ ମହାରାଜା ପ୍ରବୀଣ ଭଞ୍ଜଦେଓ, ମହାରାଣୀ କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳ ଓ ଉଦଳା ବିଧାୟକ।
ଭଗବାନ ତୁଲ୍ୟ ପିତାମାତାଙ୍କୁ ଡାକିକି ଯେଉଁ ବନ୍ଧୁ ମିଳନ କରେଇଛନ୍ତି, ଆଉ ସେଥିରେ ମୋତେ ଯୋଗଦାନ ଦେବା ମାନେ ନିମନ୍ତ୍ରଣ କରିଥିବାରୁ ମୁଁ ବହୁତ ଖୁସି ଆଉ ସେମାନଙ୍କୁ ସାଦରେ ଧନ୍ୟବାଦ ଜଣାଉଛି।
ଶତାଧିକ ବୃଦ୍ଧ ବୃଦ୍ଧାଙ୍କୁ କିଭଳି ସଂକୀର୍ତ୍ତନ ଜରିଆରେ ପାଛୋଟି ଆଣି ସେମାନଙ୍କ ପାଦ ପ୍ରକ୍ଷାଳନ କରି ଏଠି ପୂଜା ଅର୍ଚ୍ଚନା କରାଯାଉଛି। ପ୍ରକୃତରେ ଯୁବ ଗୋଷ୍ଠୀ ଏ ପ୍ରକାର କାର୍ଯ୍ୟକ୍ରମରୁ ନିଶ୍ଚିତ ଭାବରେ ଉତ୍ପ୍ରେରିତ ହେବେ।
କାଇ ଚଟଣି ଗବେଷକଙ୍କୁ ସମ୍ବର୍ଦ୍ଧନା। ମୟୂରଭଞ୍ଜ ଜିଲ୍ଲା ଉଦଳା ହାଇସ୍କୁଲ ପଡ଼ିଆରେ କାଇ ଚଟଣି ଗବେଷକ ନୟାଧର ପଢ଼ିଆଲଙ୍କୁ ବିଭିନ୍ନ ସଂଗଠନ ଓ ବାଥୁରୀ ସମାଜ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। କାଇ ଚଟଣି ପ୍ରତି ନୟାଧରଙ୍କ ଗବେଷଣାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ସମ୍ମାନିତ କଲେ ମୋତେ ବହୁତ ଖୁସି ଲାଗୁଛି।
18ଟା ଆମାଇନୋ ଆସିଡ୍ସ ଅଛି, ଯେଉଁଟା ପ୍ରୋଟିନ୍ ଦିଏ। ଏଟା ସବୁଠୁ ବହୁତ ପ୍ରୋଟିନ୍। ତେଣୁ ଗୋଟେ ଟ୍ୟାବଲେଟ୍ ଏତିକି ଜିନିଷ ମିଳିବନି। କିନ୍ତୁ ଏଇ ଯେଉଁ କାଇ ଜଣେ ଯଦି ଖାଇବ, ଜଣେ ସାଧାରଣ ଲୋକ ଖାଇବ, ଯିଏ କି ମେଡ଼ିସିନ କିଣିପାରୁନି, ତା ପାଖରେ କିଛି ନାହିଁ। ଏବଂ ଏଟା ହେଉଛି କେମିକାଲ ନୁହେଁ, ଏଟା କେମିକାଲ ନୁହେଁ, ଏଟା ଗୋଟେ ପୁରା ନ୍ୟାଚୁରାଲ ଜିନିଷଟା। ଆକୁ ଯଦି ଖାଇବ ତାର ସାଇଡ଼୍ ଏଫେକ୍ଟ କିଛି ନାହିଁ।
କନ୍ଧମାଳ ଜିଲ୍ଲା ଫୁଲବାଣୀ ଶ୍ରୀ ସତ୍ୟସାଇ ଉଚ୍ଚ ବିଦ୍ୟାଳୟର 41ତମ ବାର୍ଷିକ ଉତ୍ସବ ପାଳିତ। ମୁଖ୍ୟ ଅତିଥି ଥିଲେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର। ସମ୍ମାନିତ ଅତିଥି ଥିଲେ ବିଦ୍ୟାଳୟର ସଭାପତି ତଥା ଶିକ୍ଷାବିତ୍ ଡକ୍ଟର ମଧୁସୂଦନ ମହାପାତ୍ର। କାର୍ଯ୍ୟକ୍ରମ ଶେଷରେ ସ୍କୁଲ ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଉତ୍ସବରେ ମୁଖ୍ୟ ଅତିଥି ରୂପେ ଫୁଲବାଣୀର ମାନ୍ୟବର ବିଧାୟକ ଅଙ୍ଗଦ କହଁର ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ରେଭେନ୍ସା ୟୁନିଭର୍ସିଟିର ପ୍ରଫେସର ଅମିୟ ରଞ୍ଜନ କାନୁନଗୋ ଯୋଗ ଦେଇଥିଲେ। ଏହା ସହ ଆମର ସ୍ଥାନୀୟ deputy collector Maleswar Rao guest of honour ରୂପେ ଯୋଗ ଦେଇଥିଲେ।
ପୁରୀ ପରିକ୍ରମା ପ୍ରକଳ୍ପ ବୁଲିବାକୁ ଉମରକୋଟରୁ ପୁରୀ ଅଭିମୁଖେ ବାହାରିଛି 7ଟି ବସ୍। ମୋଟ 280 ଜଣ ଭକ୍ତ ପୁରୀ ଯାଇଛନ୍ତି। ଉମରକୋଟ ମ୍ୟୁନିସିପାଲିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପକୁ ବେଶ୍ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।
ମ୍ୟୁନିସିପାଲିଟି ତରଫରୁ ଆମେ ପ୍ରତି ୱାର୍ଡ଼ରୁ 20 20 ଜଣ, 280 ଲୋକ 14ଟା ୱାର୍ଡ଼ରୁ ଯାଉଛନ୍ତି ଏବଂ ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ସାତଟା ବସ୍ ଆମ ମ୍ୟୁନିସିପାଲିଟିକୁ କରାହେଇଛି ମ୍ୟୁନିସିପାଲିଟିରୁ। ଆଉ ସମସ୍ତେ ଯେମିତି ଆର ଭଲରେ ଯିବେ ଆସି ଆଉ ଭଗବାନଙ୍କୁ ଦର୍ଶନ କରିନା ଆସିବେ, ଆଉ ସେମାନେ କେମିତି ତାଙ୍କର ଖାଇବା ପିଇବା ବ୍ୟବସ୍ଥା ବି କରାହେଇଛି।
ଜଗତସିଂହପୁର ଜିଲ୍ଲା ସଦର ମହକୁମା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରୀ ସଂଗଠନ ପକ୍ଷରୁ ହୀରକ ଜୟନ୍ତୀ ସମାରୋହ ପାଳିତ। ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ କାର୍ଯ୍ୟକ୍ରମ କରାଯାଇଛି। ବିଭିନ୍ନ ପ୍ରତିଯୋଗିତାରେ କୃତି ପିଲାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଭଲ ଭାବରେ ଏଇଟା ସେମାନଙ୍କ ସହିତ ଗୋଟେ ବନ୍ଧୁ ମିଳନ ମଧ୍ୟ ହେଇଛି। ଏଇଟା ଗୋଟେ ପ୍ରଗତିର ଲକ୍ଷଣ।
ଏ ଯେଉଁ ଆରେଞ୍ଜ ହେଇଥିଲା, ବହୁତ ବଢ଼ିଆ ସୁନ୍ଦର ହେଇଥିଲା। ଏଠାରେ ସବୁ ପୁରୁଣା ଛାତ୍ର ଛାତ୍ରୀମାନଙ୍କୁ ଏବଂ ପୁରୁଣା ଟିଚର୍ସ ମାନେ ଏଠୁ ଆସି ଉପସ୍ଥିତ ହୋଇଥିଲେ। ସେମାନଙ୍କ ଭିତରେ ଯେଉଁ ଥିବା କିଛି ସ୍ମୃତି ସେମାନେ କହିଥିଲେ ଓ ସବୁଠୁ ବଡ଼ କଥା ହେଲା, ଏ ଶିକ୍ଷାଂଶ ଏ ପ୍ରୟାସ ନିଶ୍ଚୟ ସ୍ୱାଗତଯୋଗ୍ୟ।
ନୂଆପଡ଼ା ଜିଲ୍ଲାରେ ଶ୍ରମିକ ମହାସଂଘ ପକ୍ଷରୁ 8 ଘଣ୍ଟିଆ ବନ୍ଦ ପାଳନ। ଶ୍ରମିକ ବିରୋଧୀ କାର୍ଯ୍ୟ, ଦାଦନ ସମସ୍ୟା ସମେତ ବିଦ୍ୟୁତ୍ ଦର ବୃଦ୍ଧି ଓ ବେଆଇନ ମଦକୋଠି କାରବାର ବୃଦ୍ଧି ପ୍ରତିବାଦରେ ବନ୍ଦ ପାଳନ କରାଯାଇଛି। ବନ୍ଦ ପାଳନକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ସ୍ୱତନ୍ତ୍ର ଭାବେ ଦାଦନ ମୁକ୍ତ ଯଦି ଜିଲ୍ଲାକେ କରବାର ଅଛେ, ତାହେଲେ ଦାଦନ ମାନଙ୍କର ଲାଗି ସ୍ୱତନ୍ତ୍ର ଭାବେ କଳକାରଖାନା ସ୍ଥାପନ କରାଯାଉ ଜିଲ୍ଲାରେ ଏବଂ ଦାଦନ ମାନକେ ନିଯୁକ୍ତି ଦିଆଯାଇ ଦାଦନ ମୁକ୍ତ ଜିଲ୍ଲା ଘୋଷଣା କରାଯାଉ। ଏଇଟା ହେଉଛି ମୁଖ୍ୟ ଦାବି।
12 ଘଣ୍ଟିଆ ଝାରସୁଗୁଡ଼ା ବନ୍ଦ। ଜିଲ୍ଲାରେ ଉଚ୍ଚଶିକ୍ଷାର ବିକାଶ, ଏଲ୍ଏନ୍ କଲେଜକୁ ସରକାରୀ ମାନ୍ୟତା, ଯାନ୍ତ୍ରିକ ବିଦ୍ୟାଳୟକୁ ମହାବିଦ୍ୟାଳୟର ମାନ୍ୟତା ଭଳି ବିଭିନ୍ନ ଦାବି ନେଇ ଝାରସୁଗୁଡ଼ା ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ବନ୍ଦକୁ ଜିଲ୍ଲା ବ୍ୟବସାୟୀ ସଂଘ, ବସ୍ ଆସୋସିଏସନ, ବିଭିନ୍ନ ସଂଗଠନ ସମର୍ଥନ କରିଛନ୍ତି।
ହେଲା ପରେ ଏଇ 2 ଦିନ ତଲେ ଓମେନ୍ସ କଲେଜର ପଟ୍ଟା ହେଇନଥିଲା, ଏଇ 2 ଦିନ ତଲେ ପଟ୍ଟା ହେଇଛି। ଏଇଟା ଗୋଟେ ଖୁସିର କଥା। ଏଇଟା ୟୁନିଟି ଦେଖେଇଲେ ପିଲାମାନେ, ତାପରେ ଏଇଟା ହେଇଛି। ଆଉ ଯେଉଁ ଏଲ୍ଏନ୍ କଲେଜର କଥା ହେଉଛି, ଏଲ୍ଏନ୍ କଲେଜର ପଟ୍ଟା ଅବଶ୍ୟ ହେଇଯାଇଛି, ଲେକିନ୍ ତାଙ୍କୁ ଜମିଟା ହସ୍ତାନ୍ତର ପୁରା ହେଇନି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଉତ୍ତଙ୍ଗରା ପଞ୍ଚାୟତରେ ଆମ ଓଡ଼ିଆ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଞ୍ଝାରପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିରର ଆୟୋଜନ କରାଯାଇଥିଲା। ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ହେବ କର୍ଣ୍ଣେଲ ସିକେ ନାଇଡୁ ଟ୍ରଫି। ଓଡ଼ିଶା ଓ ପଞ୍ଜାବ ମଧ୍ୟରେ ଆସନ୍ତା 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଏହି ଖେଳ ଅନୁଷ୍ଠିତ ହେବ। 16 ତାରିଖରେ ଉଭୟ ଦଳର ଖେଳାଳି ବଲାଙ୍ଗୀର ଆସିବେ ବୋଲି ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ ସୂଚନା ଦିଆଯାଇଛି।
Colonel CK Naidu cricket trophy Odisha ଏବଂ ପଞ୍ଜାବ ମଧ୍ୟରେ ଆସନ୍ତା 18 ତାରିଖରୁ 21 ତାରିଖ ଫେବୃଆରୀ ଏଇ ଗାନ୍ଧୀ ଷ୍ଟାଡ଼ିୟମରେ ଅନୁଷ୍ଠିତ ହେବ। 4 ଦିନ ଧରିକିରି ଆମର ଏଇଠି 18, 19, 20, 21 କ୍ରିକେଟ ଟୁର୍ଣ୍ଣାମେଣ୍ଟଟା ହେବ।
ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଏଥିରେ ମୁଖ୍ୟ ଅତିଥି ଭାବେ କଂଗ୍ରେସ ନେତା ପ୍ରଶାନ୍ତ କୁମାର ସାହୁ, ଶ୍ରୀବନ୍ତ ମିଶ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ବରଗଡ଼ ଓ ଝାରସୁଗୁଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱର ସ୍ଥିତ କାଳିଝାଟି ପଡ଼ିଆରେ ବସ୍ତା ବାଲିଆପାଳ କ୍ରିକେଟ ମହାସଂଗ୍ରାମ 2024 ଉଦ୍ଘାଟିତ। ବିଜୁ ମହିଳା ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନାଙ୍କ ପକ୍ଷରୁ ମ୍ୟାଚ୍ର ଆୟୋଜନ କରାଯାଇଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗୁଡ଼ଭେଳିପଦର ଗାଁରେ ପଦ୍ମଶ୍ରୀ ସ୍ୱର୍ଗତ ଡକ୍ଟର ସାଧୁ ମେହେରଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ମୃତିଚାରଣ ସଭା ଅନୁଷ୍ଠିତ। ସାଧୁ ମେହେର ସ୍ମୃତି କମିଟିର ସଭାପତି ଭାଗୀରଥୀ କର୍ମୀଙ୍କ ଅଧ୍ୟକ୍ଷତାରେ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଥିଲେ ନାଟ୍ୟକାର ହରିହର ପ୍ରଧାନ।
ଯେତେବେଳେ ସେ ଗାଁକୁ ଆସନ୍ତି ବା ସୋନପୁର ଯାଆନ୍ତି, ସମ୍ବଲପୁର ଯାଆନ୍ତି, ବଲାଙ୍ଗୀର ଯାଆନ୍ତି, ବିଶେଷ ଭାବରେ ନାଟ୍ୟ କର୍ମଶାଳା, ନାଟ୍ୟ ଉତ୍ସବରେ ତାଙ୍କୁ ଡକାଯାଏ ଏବଂ ସେ ଜଣେ ସୁନ୍ଦର ଭାବରେ ଗୋଟେ ମନନଶୀଳ ବକ୍ତବ୍ୟ ତାଙ୍କର ସବୁବେଳେ ଥାଏ ସଭା ସମିତିରେ।
ଭାରି ସ୍ନେହ। ଆମର ଘର ହେଇଛି ପାଖେ, ଇନୁ ଥାଇକି ସେମାନେ ଡାକିବେ। ଲୁଡ଼ୁ ଖେଲୁ, ବହୁଚୋରି ଖେଲୁ, ଛୁର ଖେଲୁ, ଜୁଇ ଖେଲୁ। ଆପଣମାନେ ନାଇଁ ଜାଣିଥିବେ ଖେଳ ମାନେ, ଏବେ ଆମେ ଖେଳୁଥିଲୁ।
କେନ୍ଦୁଝର ଜିଲ୍ଲା ଘଟଗାଁ ସ୍ଥିତ ମା ତାରିଣୀ ମନ୍ଦିର ପରିସରରେ ତ୍ରିତା ପ୍ରହାରୀ ବ୍ରହ୍ମଗୋଚ୍ଛଦ ମହାଯଜ୍ଞ ଅନୁଷ୍ଠିତ। ମାନବ ସମାଜକୁ ସଦ୍ମାର୍ଗରେ ନେବା ସହ ଜଗତ କଲ୍ୟାଣ ପାଇଁ ଏହି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନାମଯଜ୍ଞ, ନାମ ସଂକୀର୍ତ୍ତନ, ଭଜନ, ଗୀତା ପାଠ କରାଯାଇଛି। ପୁରାତନ ସାହିତ୍ୟ ଅନୁଷ୍ଠାନ ସାରସ୍ୱତ ପରିକ୍ରମାର 27ତମ ବାର୍ଷିକ ଉତ୍ସବ ପାରାଦୀପ ଗଡ଼ ପଞ୍ଚାୟତ କଲ୍ୟାଣ ମଣ୍ଡପ ପରିସରରେ ପାଳିତ। ଉତ୍ସବରେ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ, ସମ୍ବର୍ଦ୍ଧନା ପର୍ବ ଓ ପୁସ୍ତକ ଲୋକାର୍ପଣ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରସନ୍ନ କୁମାର ପାଟଶାଣୀ।
ସାହିତ୍ୟ ଜଗତର ପାରାଦୀପ ଅଞ୍ଚଳରେ ଏନ୍ତୁଡ଼ିଶାଳ କଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ବର୍ଷ ଧରି, ଅନେକ ଦିନ ଧରି ସାହିତ୍ୟ ପାଇଁ, କବିତା ପାଇଁ ଏବଂ ପୁସ୍ତକ ପାଇଁ ଏହି ଅନୁଷ୍ଠାନ ସବୁବେଳେ ସମର୍ପିତ ହୋଇ ରହିଆସିଛି। ନୂତନ ଲେଖକ ସୃଷ୍ଟି କରିବା, ନୂତନ ବହି ପ୍ରକାଶନ କରିବା ଏହାର ପ୍ରଥମ କାମ ହୋଇ
କଟକ ଜଗତପୁରରେ ଜୋବ୍ରା ଓ ଶିଖରପୁର ସ୍ଥିତ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର 12ତମ ବାର୍ଷିକ ଉତ୍ସବ ଫନ୍ ଫିଏଷ୍ଟା 2024 ଅନୁଷ୍ଠିତ। ଆୟୋଜିତ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପରେ କୃତି ପିଲାଙ୍କୁ ପୁରସ୍କୃତ କରାଯାଇଛି।
ପାଠପଢ଼ା ସହିତ ପିଲାଙ୍କୁ କିଛି ଇନୋଭେଟିଭ୍ ଆଦର୍ଶ ଦିଆଯାଏ, ଯେ କି ପାରିବାରିକ ଶୃଙ୍ଖଳା ଏବଂ ସମାଜରେ ଶୃଙ୍ଖଳିତ ହୋଇ କେମିତି ଗୋଟେ ବଡ଼ ମଣିଷ ହୋଇପାରିବ। ପାଠ୍ୟକ୍ରମ ସହିତ ମଣିଷର ଆଚରଣ, ଉଚ୍ଚାରଣ, ଚାଲିଚଳନ ମଧ୍ୟ ଗୁରୁତ୍ୱ ଦିଆଯାଏ।
ଜଗା ଦର୍ଶନ କରିବାକୁ ପୁରୀ ଗଲେ 1500ରୁ ଉର୍ଦ୍ଧ୍ୱ ଭକ୍ତ। ପଟ୍ଟାମୁଣ୍ଡାଇ ବାଇପାସ୍ ଛକ ନିକଟରୁ 33ଟି ବସ୍ ଯୋଗେ ପାଖାପାଖି 1500ରୁ ଅଧିକ ଭକ୍ତ ପୁରୀ ଯାଇଛନ୍ତି। ସ୍ଥାନୀୟ ବିଧାୟକ ଧ୍ରୁବ ସାହୁ ତୀର୍ଥଯାତ୍ରୀ ବସ୍ର ଶୁଭାରମ୍ଭ କରିଛନ୍ତି।
ପ୍ରଚେଷ୍ଟାରେ, ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ଏ କଥା ସମ୍ଭବ ହୋଇଛି। ଆଜି ରାଜନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନେ ପରିକ୍ରମା ପ୍ରକଳ୍ପକୁ ପରିଦର୍ଶନ କରିବା ସହିତ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ପୁରୀ ଯାଇଛନ୍ତି। ମୁଁ ସେମାନଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସେମାନେ ଭଲରେ ଦର୍ଶନ କରନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଫେରନ୍ତୁ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ 17,775 ଜଣ ରାସନ କାର୍ଡ ହିତାଧିକାରୀଙ୍କୁ ଦୁଇଟି ଲେଖାଏଁ ଝୋଟ ବ୍ୟାଗ୍ ପ୍ରଦାନ କରାଯାଇଛି। ଗୋଟିଏ ବ୍ୟାଗ୍ 20 କେଜିର ହୋଇଥିବା ବେଳେ ଆଉ ଗୋଟିଏ 10 କେଜି ରହିଛି। ହିତାଧିକାରୀମାନେ ସ୍ପୋର୍ଟସ ମେସିନ୍ରେ ଆଖି ସ୍କାନିଂ କରି ଏହି ବ୍ୟାଗ୍କୁ ଗ୍ରହଣ କରିଛନ୍ତି।
ଏ ବ୍ୟାଗଟା ଅତି ସୁନ୍ଦର ଆଉ ମଜବୁତ ବି ଅଛି। 5T ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରିଣ୍ଟ ଅଛି ବ୍ୟାଗ ଉପରେ। ଯୋଡ଼ିଏ ବ୍ୟାଗ ସରକାର ଦେଇଛନ୍ତି। ସରକାର ଗୋଟେ ହେଉଛି 20 କେଜିଆ, ଗୋଟେ ହେଉଛି 10 କେଜିଆ। ଲୋକଙ୍କର ନେବା ଆଣିବାରେ, ଜିନିଷ ଆମଠୁ ରାସନ ନେବାରେ ଆଉ ବାହାରୁ ଜିନିଷପତ୍ର ଆଣିବାରେ ବହୁତ ସୁନ୍ଦର ହେଇଛି, ବହୁତ ଭଲ ମଜବୁତ ହେଇଛି।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଆନନ୍ଦପୁର ଉପକଣ୍ଠ ଗଡ଼ବାନ୍ଧଗୋଡ଼ା ଏବଂ ସାଇଁକୁଳ ପଞ୍ଚାୟତରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଅତିଥି ଭାବେ ଘସିପୁରା ବିଧାୟକ, ଘସିପୁରା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୋଗ ଦେଇଥିଲେ। ଏହି ଅବସରରେ ଆନନ୍ଦପୁର ବୀଣାପାଣି କଳାନିକେତନ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଛି। ବେଗୁନିଆ ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଶିବିରରେ ଖୋର୍ଦ୍ଧା ନୂତନ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ସହିତ ଖୋର୍ଦ୍ଧା ଏସ୍ପି ଏବଂ ଅନ୍ୟାନ୍ୟ ଅଧିକାରୀ ଯୋଗଦେଇ ମୋଟ 120ଟି ଅଭିଯୋଗର ଶୁଣାଣି କରିଥିଲେ। କଟକ ଜିଲ୍ଲା ବାଙ୍କି ବିଧାନସଭା ନିର୍ବାଚନ ମଣ୍ଡଳୀର କାଳିପୋଇ ପଞ୍ଚାୟତର ପଞ୍ଚଦୋଳ ମେଲଣ ପଡ଼ିଆରେ ଭାରତୀୟ ଜନତା ପାର୍ଟି ପକ୍ଷରୁ କୃଷକ ପଞ୍ଚାୟତର ଶୁଭାରମ୍ଭ। ଏହି ଅବସରରେ ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଘର ଘର ଯାଇ ମୋଦି ସରକାରଙ୍କ ସଫଳତାର ବାର୍ତ୍ତା ବାଣ୍ଟିଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ହାଇସ୍କୁଲ ଖେଳପଡ଼ିଆରେ ଦିବାରାତ୍ର ଏକଦିବସୀୟ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ। ପଦ୍ମନାଭପୁର ଫୁଟବଲ କ୍ଲବ ପକ୍ଷରୁ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଯୋଗ ଦେଇଥିଲେ। ଫାଇନାଲରେ ଭଞ୍ଜନଗର ଫୁଟବଲ ଟିମ୍ ଚାମ୍ପିୟନ ହୋଇଥିଲା। ଗଞ୍ଜାମ ଜିଲ୍ଲା ଧରାକୋଟ ଖେଳପଡ଼ିଆରେ ଚାଲିଥିବା ଚିତ୍ତରଞ୍ଜନ କ୍ରିକେଟ ୟଙ୍ଗ କ୍ଲବ ଉଦଯାପିତ। 16ଟି ଟିମ୍କୁ ନେଇ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମ୍ୟାଚ୍ ଚେରମାରିଆର ଡେଲସିସ୍ କ୍ରିକେଟ କ୍ଲବ ଓ ଆସ୍କାର ପାନାସୋନିକ୍ କ୍ରିକେଟ କ୍ଲବ ମଧ୍ୟରେ ଖେଳାଯାଇଥିଲା। ବିଜୟୀ ହୋଇଥିଲା ଆସ୍କାର ପାନାସୋନିକ୍ କ୍ରିକେଟ କ୍ଲବ।
କି ଆମକୁ ଏବେ ସ୍କିଲ୍ ଡେଭଲପମେଣ୍ଟ ସିଷ୍ଟମ ବି ଏଠି ଅଛି, ଯେମିତିକି ଯାହାର କମ୍ ସ୍କିଲ୍ସ ଯାହାର ଅଛି, ତା ପାଇଁ ଅଧିକ ଟାଇମ୍ ଦେଇକି ତାକୁ ଗୋଟେ ସ୍କିଲ୍ ପର୍ସନ, ଗୋଟେ ଭଲ ପ୍ଲେୟରଟେ ବନା ହଉଛି। ଏଇ ଯୋଉ ଆମେ ଭଲ ଖେଳିଲୁ ଆଉ ଆଗାମୀ ଦିନରେ ଭଲ ଖେଳିବୁ।
ୱିନର୍ସ ଅଫ୍ ହୋଇଛନ୍ତି, ସେମାନଙ୍କୁ 17,000 ଟଙ୍କା ୱିନିଂ ଟ୍ରଫି ଦିଆଯାଇଛି ଏବଂ ଯିଏ ପରାଜୟ ବରଣ କରିଛନ୍ତି ଡେଲିସିୟସ୍ କ୍ରିକେଟ କ୍ଲବ, ତାଙ୍କୁ 12,000 ଟଙ୍କାର ପୁରସ୍କାର ରାଶି ସହିତ ରନର୍ସ ଅପ୍ ଟ୍ରଫି ପ୍ରଦାନ କରାଯାଇଛି।
ବେଗୁନିଆ କୁଞ୍ଜିରି ଗାଁରେ ପୂର୍ଣ୍ଣଚନ୍ଦ୍ର ସ୍ମାରକୀ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। 7 ଦିନ ଧରି ଚାଲିଥିବା ଖେଳରେ ମୋଟ 8ଟି ଦଳ ଭାଗ ନେଇଥିଲେ। ଫାଇନାଲ ଖେଳ ଭୁବନେଶ୍ୱର ଏବଂ ମୁକୁନ୍ଦ ପ୍ରସାଦ ଖୋର୍ଦ୍ଧା ମଧ୍ୟରେ ହୋଇଥିଲା।
ଚିତ୍ତାକର୍ଷକ ଖେଳ ଦେଖିବାକୁ ମିଳୁଛି ଖେଳାଳିମାନଙ୍କ ଦ୍ୱାରା। ଏଠି ଅନ୍ତତଃ ପକ୍ଷେ 5000ରୁ 10,000 ପାଖାପାଖି ଦର୍ଶକ ଏଠି ଉପସ୍ଥିତ ଅଛନ୍ତି ଖେଳ ଦେଖିବା ପାଇଁ। ଗ୍ରାମାଞ୍ଚଳରେ ପ୍ରତ୍ୟେକ ଜିନିଷ ଯାହା ହୁଏ, ଆପଣ ନାଚ ଗୀତ ଠାରୁ ଆରମ୍ଭ କରି ଖେଳକୁଦ ପର୍ଯ୍ୟନ୍ତ ସମସ୍ତଙ୍କୁ ଲୋକଙ୍କୁ ଆମେ
କରୁଛି। ମିଥ୍ୟା ବିଜ୍ଞାପନ ଦେଇ ଠକେଇ କରିଥିବା ଠକ ଗିରଫ। ଅଭିଯୁକ୍ତକୁ କୋଲକାତାରୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ପଶ୍ଚିମବଙ୍ଗ ନନ୍ଦୀଗ୍ରାମର ହୋଇଥିବା ସୂଚନା। ଅଭିଯୁକ୍ତଙ୍କ ନିକଟରୁ 2 ଲକ୍ଷ ଟଙ୍କା, 3ଟି ମୋବାଇଲ ଜବତ ହୋଇଛି। ସ୍ପେଶାଲ କ୍ରାଇମ୍ ୟୁନିଟ୍ ହାତରେ ଗଞ୍ଜେଇ ବେପାରୀ। 300 କେଜି ଗଞ୍ଜେଇ ଜବତ, 3 ଅଭିଯୁକ୍ତ ଗିରଫ। ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଦାମୀ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଏସବୁ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା। ମହିଳାଙ୍କ ବେକରୁ ଚେନ୍ ଛିଡ଼ାଇ ପଳାଉଥିବା ବେଳେ କାବୁ ହେଲେ ଦୁଇ ଲୁଟେରା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଲୋକପଡ଼ା ଗାଁ ରାସ୍ତାରୁ କାବୁ ହେଲେ ଲୁଟେରା। ଶିଳାସ୍ତମ୍ଭ ଛକ ନିକଟରେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଛିଡ଼ାଇ ପଳାଇଥିଲେ ଲୁଟେରା। ଆଳି ପୋଲିସ ଦୁଇ ଲୁଟେରାଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଛାତ୍ରଙ୍କୁ ରାଗିଂ ଅଭିଯୋଗ। ଏମ୍ବିବିଏସ୍ର ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ରାଗିଂ କରାଯାଇଥିବା ଅଭିଯୋଗ ହୋଇଛି। ଚତୁର୍ଥ ବର୍ଷର ଦୁଇ ଜଣ ଛାତ୍ର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଛାତ୍ରଙ୍କ ମୁହଁ ସହ ବେକରେ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ରାଗିଂ ନେଇ ଛାତ୍ରଙ୍କ ବାପା ଅଭିଯୋଗ କରିଛନ୍ତି। ଏସ୍ଟିଏଫ୍ କବ୍ଜାରେ ବାଘଛାଲ ବେପାରୀ। ଡିଲ୍ ବେଳେ ଗ୍ରାହକ ବେଶରେ ଯାଇ ମାଡ଼ି ବସିଲା ଏସ୍ଟିଏଫ୍। ଦାରିଙ୍ଗବାଡ଼ିର ଘେନେଶ୍ୱର ପ୍ରଧାନଙ୍କ ନିକଟରୁ ଗୋଟିଏ କଲରାପତରିଆ ବାଘ ଛାଲ ଜବତ ସହ ଗୋଟିଏ ଦେଶୀ ପିଷ୍ଟଲ ଜବତ କରିଛି ଏସ୍ଟିଏଫ୍।
ରିଲାଏବଲ୍ ଇନଫର୍ମେସନ୍ ପାଇଲୁ ଯେ ଗତକାଲି ଗୋଟେ ଡିଲ୍ ହେବାର ଅଛି, ୱାଇଲ୍ଡ ଲାଇଫ୍ ବାଘ ଛାଲ ଡିଲ୍ ହେବାର ଅଛି ଦାରିଙ୍ଗବାଡ଼ି ଏରିଆରେ। ତେଣୁ ଆମର ଗୋଟେ ସ୍ପେଶାଲ ଟିମ୍ ଯାଇଥିଲେ ଏସ୍ଟିଏଫ୍ର ଦାରିଙ୍ଗବାଡ଼ି ଏରିଆରେ। ସେଠି ଜଣେ ଲୋକ ଗୋଟେ ଦାସିଙ୍ଗବାଡ଼ି ଘାଟି ଅଛି, ସେଠି ଜଣେ ଲୋକ ଥିଲା, ଠିଆ ହେଇଥିଲା ଗୋଟେ ଗନି ବ୍ୟାଗ୍ ନେଇକି। ତାକୁ ସର୍ଚ୍ଚ କଲାବେଳେ ତା ପାଖରୁ ଗୋଟେ ଲିଓପାର୍ଡ ସ୍କିନ୍ ବାହାରିଲା ଆଉ ଗୋଟେ ଦେଶୀ ବନ୍ଧୁକ କଣ୍ଟ୍ରିବ୍ୟୁଟ୍ ପିସ୍ତଲ ବାହାରିଛି। ତା ନାଁ ହେଉଛି ଘେନେଶ୍ୱର ପ୍ରଧାନ, ପିତା ଗୁଞ୍ଜନ ପ୍ରଧାନ, ଗୋହିବାଡ଼ି, ଥାନା ଦାରିଙ୍ଗବାଡ଼ି, ଜିଲ୍ଲା କନ୍ଧମାଳ। ଆମେ ଜେଏମ୍ଏଫ୍ସି କୋର୍ଟ ଦାରିଙ୍ଗବାଡ଼ିକୁ ଫରୱାର୍ଡ଼ କରିବୁ and the case is under investigation.
ଆଉ 5 ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ବଲାଙ୍ଗୀର, ବରଗଡ଼, ଭଦ୍ରକ, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରେ ଭିଡିଓ କନଫରେନ୍ସିଂରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି 5ଟି ଜିଲ୍ଲାର 1340ଟି ପଞ୍ଚାୟତରେ 301ଟି ଲକ୍ଷ୍ମୀ ବସ୍ ଚଳାଚଳ ଦ୍ୱାରା 83 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ବିହାର ବିଧାନସଭାରେ ନୀତିଶଙ୍କ ବାଜିମାତ। ଆସ୍ଥା ଭୋଟରେ ଏନ୍ଡିଏ ସରକାର ବିଜୟୀ। ଭୋଟିଂ ବେଳେ ନୀତିଶ ସରକାର ସପକ୍ଷରେ 129 ବିଧାୟକଙ୍କ ସମର୍ଥନ ମିଳିଥିଲା, ବିରୋଧରେ 112 ଭୋଟ ପଡ଼ିଥିଲା। ଫ୍ଲୋର ଟେଷ୍ଟ ବେଳେ ଏନ୍ଡିଏର ଶକ୍ତି ବୃଦ୍ଧି ହୋଇଛି।